ପାଠ ପଢ଼ିବି, କଳା ଘୋଡ଼ା ଚଢ଼ିବି, ମଧୁ ବାରିଷ୍ଟର ସହ ଲଢ଼ିବି। ଦିନେ ଏହାକୁ ପଢ଼ୁ ପଢ଼ୁ ଶିବ ବି ସ୍ୱପ୍ନ ଦେଖିଥିଲା, ସେ ବି ବଡ଼ ହେବ, ବାପା ମାଙ୍କ ଦୁଃଖ ଦୂର କରିବ, ଦେଶର ଯଶ ରଖିବ। ବାପା ତାର ଦିନ ମଜୁରିଆ, କାମ ମିଳିଲେ ଘର ଚୁଲି ଜଳେ, ନହେଲେ ଉପାସ। ମାର ଗୁମୁରି ଗୁମୁରି କାନ୍ଦ ଦେଖିଛି ଶିବ। ଶୁଖିଲା ମୁହଁର ଅକୁହା କଥା ପଡ଼ିଛି ପିଲାଦିନୁ। ସେଥିପାଇଁ ତ ସାଙ୍ଗମାନେ ଖେଳୁଥିବା ବେଳେ ବହିରୁ ମୁହଁ ହଟେନି ତାର। ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଶିବ ଚାହୁଁଛି ଟେଷ୍ଟ ପେପର, କିନ୍ତୁ ଟେଷ୍ଟ ପେପର କିଣିବା ପାଇଁ ଘରେ ସମ୍ବଳ ନାହିଁ। ମନ କଥା ମନରେ ମାରିଦେଇଛି ସେ। ଦୀପାବଳିରେ ଶିବ ମୁହଁରେ ହସ ଫୁଟାଇବାକୁ ଆମେ ପହଞ୍ଚିଥିଲୁ ତା ପାଖରେ। ପଚାରିବାରୁ ସେ କହି ପକାଇଲା ତା ମନର କଥା। ତାର ଦରକାର ଗୋଟେ ଟେଷ୍ଟ ପେପର ଓ ଗୋଟେ ରିମୋଟରେ ଚାଲୁଥିବା ଗାଡ଼ି।
ବେଗ୍ ଆଉ ରିମୋଟ ଗାଡ଼ି ଆଉ ଚକୋଲେଟ୍।
ଗାଡ଼ି, ଚକୋଲେଟ୍ ଦେଲେ ଖୁସି ହବ।
ବହୁତ ଅସୁବିଧାରେ ସେମିତି କଷ୍ଟରେ ଘର ଚଳାଉଛୁ। ଯେତିକି ଆଣୁଛନ୍ତି ସେତିକି ଆଡ଼ଜଷ୍ଟ ହେଇକିରି ଚଳୁଛୁ। ଛୁଆ କେମିତି ଆଗକୁ ଟିକେ ଭଲ ମଣିଷ ହେବ ବୋଲିକିରି।
ଅଲିଉଡର ଜଣାଶୁଣା ଅଭିନେତା ତଥା କମେଡି ଦୁନିଆର ବାଦଶାହ ହରିହର ମହାପାତ୍ର ଶିବଙ୍କ ପାଇଁ ଉପହାର ଧରି ପହଞ୍ଚିଥିଲେ ତାଙ୍କ ଘରେ। ହରିଙ୍କୁ ଦେଖୁ ଦେଖୁ ଭୁବନେଶ୍ୱର କେଶୁରା ଗାଁ ଭିତରେ ଜମି ଯାଇଥିଲା ଭିଡ଼। ଛୋଟ ଛୋଟ ପିଲାମାନେ ବି ଭାରି ଖୁସି। ଆଉ ହରିଙ୍କ ହାତରେ ଥିଲା ଶିବଙ୍କ ପାଇଁ ଖୁସିର ପେଡ଼ି। ଟେଷ୍ଟ ପେପର ସହିତ ରିମୋଟ ଚାଳିତ ଗାଡ଼ି ଓ କେତେ କ'ଣ ଉପହାର। ଆଉ ଶିବର ପାଦ ମାଟିରେ ଲାଗୁନଥିଲା। ହରି ବି ବେଶ୍ ଖୁସି ଥିଲେ ଆମର ଏହି ଅଭିଯାନରେ ସାମିଲ ହୋଇ।
ମୋ ପାଇଁ ନେଇକି ଆସିଥିଲେ ଗୋଟେ ଏମବିଡ଼ି ଆଉ ଗୋଟେ ଫୁଟକା ଆଉ ରିମୋଟ କଣ୍ଟ୍ରୋଲ ଗାଡ଼ି। ବହୁତ ଖୁସି ଲାଗିଲା।
ପ୍ରତ୍ୟେକ ବର୍ଷ ଦୀପାବଳିରେ ଗୋଟେ ଆନନ୍ଦ ମିଳେ, ଗୋଟେ ଫେଷ୍ଟିଭାଲ୍ ହେଉ, ଗୋଟେ ଅକେଜନ୍ ହେଉ, ଯେଉଁଠି ମଣିଷକୁ ଆନନ୍ଦ ମିଳେ, ସେଇଥିପାଇଁ ପାଳନ କରାଯାଏ ସବୁ ପର୍ବପର୍ବାଣୀ କିମ୍ବା ଜୀବନକୁ ରଙ୍ଗୀନ ଆନନ୍ଦମୟ କରାଯାଏ। କିନ୍ତୁ ଆଜି ଯେଉଁ ଆନନ୍ଦ ମୁଁ ପାଇଲି, ବୋଧେ ଲାଇଫ୍ରେ ଯେତେ ଥର ମୁଁ ଦୀପାବଳି ପାଳିଛି ସେତେ ମୋତେ ଆନନ୍ଦ ମିଳିନଥିଲା। ମୁଁ ଅନ୍ତର ସହିତ କହୁଛି ଯେ ମୋତେ ଆଜି ବହୁତ ଖୁସି ଲାଗିଲା ଏବଂ କନକ ଟିଭି ଆପଣ ମୋତେ ଏଭଳି ମୌକା ଦେଇଥିବାରୁ ଏବଂ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି ଆପଣଙ୍କୁ।
ବାଣ ନୁହେଁ ହସ ଫୁଟାଇବା ହେଉଛି କନକ ନ୍ୟୁଜ୍ର ଏକ ଅଭିଯାନ, ଯାହା ମାଧ୍ୟମରେ କିଛି ପିଲାଙ୍କ ମୁହଁରେ ହସ ଫୁଟିଛି। ଆଉ ବାକି ରହିଛନ୍ତି ଅନେକ। ଏବେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଳି ଆପଣଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।